ତୁମେ ଶୁଣିବ, ଶୁଣିବ ପ୍ରଭୁ, ଏ ଅଭାଗାର କରୁଣ କାହାଣୀ। ତେବେ ଶୁଣ ପ୍ରଭୁ, ତେବେ ଶୁଣ।
କି କହିବି ମହାତ୍ମା ହେ, ଘୁରି ଯାଏ ମଥା। କି କହିବି ମହାତ୍ମା ହେ, ଘୁରି ଯାଏ ମଥା।
ରାଜା ହେ, ରାଜା ହେ, ଭରା ତୁମେ ଧୈର୍ଯ୍ୟ ବଳ।
ସୂର୍ଯ୍ୟଙ୍କ ନନ୍ଦନ ମହାଭାଗ୍ୟବାନ, ତୁମରି ଆକାଂକ୍ଷା ହୋଇବ ପୂରଣ। ସୂର୍ଯ୍ୟଙ୍କ ନନ୍ଦନ ମହାଭାଗ୍ୟବାନ, ତୁମରି ଆକାଂକ୍ଷା ହୋଇବ ପୂରଣ। ବିଧିର ବିଧାନ କରିବାନ, ବିଧିର ବିଧାନ କରିବାନ, ଦୁଷ୍ଟ ସବୁ ଏଠି ହେବେ ଦଳନ। ଚଳ ତୁମେ ଭାଗ୍ୟବାନ। ସୁଗ୍ରୀବର, ଶୁଣିବ ମୋହର ପରିଚୟ। ଶୁଣ ଶୁଣ ସୁଗ୍ରୀବର, ତୁମ ପରିର ଶ୍ୟାମର ହେ, ତୁମ ପରିର ଶ୍ୟାମର, ରାଜା ଦଶରଥଙ୍କର ମୁହିଁ ନନ୍ଦନ। ମୁହିଁ ରାଜକୁଳେ ଜନ୍ମ, ତୁମେ ରାଜକୁଳେ ଜନ୍ମ, ମୋ ସଙ୍ଗେ ଲକ୍ଷ୍ମଣ ମନ୍ତ୍ରୀ ତୁମ ସଙ୍ଗେ ତୁମ ନାରୀ ବାଇଲା ମୋ ନାରୀ ରାବଣ। ତୁମ ନାରୀ ବାଇ ମେଲା ମୋ ନାରୀ ରାବଣ। ମନ୍ତ୍ରୀ ମୁଖ ଚାହିଁ ରଖିছে ପାରଣ। ମିତ୍ର ହେବାର ଉଚିତ ବାନର ରାଜନ। ଅଗ୍ନି ସାକ୍ଷୀ ପରିମିତ ହେବି ଲକ୍ଷ୍ମଣ।
ଜୟ ମାରୁତି, ଅଗ୍ନି ସଂସ୍ଥାପନାର ବ୍ୟବସ୍ଥା କର। ପ୍ରଭୁଙ୍କ ସଙ୍ଗରେ ମୋର ହୋଇବ ମିତ୍ରତା। ହଁ, ହୋଇବ ମିତ୍ରତା। ଆସନ୍ତୁ ପ୍ରଭୁ।
ହେ ମୈତ୍ରୀ, ଅଗ୍ନିକି ସାକ୍ଷୀ ରଖି କରୁଅଛି ସତ୍ୟ। ପ୍ରଥମେ ତୁମର କାର୍ଯ୍ୟ କରିବି ପୂରଣ। ତୁମରି କାର୍ଯ୍ୟ ପୂରଣ ନ କଲା ପର୍ଯ୍ୟନ୍ତ କେବେ ମୁଁ ଅଯୋଧ୍ୟା ମାଟିକୁ ଛୁଇଁବି ନାହିଁ।
ହେ ମିତ୍ର, ମୁଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ସତ୍ୟ ସତ୍ୟ ବାର ସତ୍ୟ କରି କହୁଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସୀତା ଯେଉଁଠି ଲୁଚିଲେ ମଧ୍ୟ ଖୋଜି ଆଣିଦେବି ତୁମ୍ଭରି ନିକଟରେ। ଆଉ ଏହା ନ କରିପାରିଲେ ବିକଟ ଗୁମ୍ଫିପାକେ କରିବି ପତନ। ଜୟ ଅଯୋଧ୍ୟାପତି ରାମଚନ୍ଦ୍ରଙ୍କର। ମିତ୍ର, ଏ ଦେଖ ମୈତ୍ର, ସତୀ ସୀତାଙ୍କର ଏହି ରତ୍ନ ଅଳଙ୍କାର। ଏ ଦେଖ ମୈତ୍ର, ବସିଥିଲି ମୁହିଁ ମନ୍ତ୍ରୀଙ୍କ ପାଶରେ, ହଠାତ୍ ହଠାତ୍ ଆକାଶରୁ ଏକ ହୋଇଲା ପତିତ। ଆଉ ଆକାଶ ଚାହାନ୍ତେ ଦେଖେ ତ, ଆଉ ଆକାଶ ଚାହାନ୍ତେ ଦେଖେ ତ, ରାକ୍ଷସ ବଳାତ୍କାର ନାରୀ ଏକ ନେଉଅଛି ବହି। ତାପରେ କଣ ହେଲା ମୈତ୍ର ଜାଣିଛ? ତାପରେ ଆକାଶ ଚାହାନ୍ତେ ଦେଖେ ତ, ଆକାଶ ଚାହାନ୍ତେ ଦେଖେ ତ, ଜାନକଟି ହୋଇଲା ଅଦୃଶ୍ୟ। ଦେଖ, ଦେଖ ମୈତ୍ର, ସତୀ ସୀତାଙ୍କର ଏହି ରତ୍ନ ଅଳଙ୍କାର। ଦେଖ ମୈତ୍ର, ଦେଖ।
ଚିହ୍ନଇ ଭାଇ, ଚିହ୍ନିଲ ଭାଇ। ଲକ୍ଷ୍ମଣ, ଚିହ୍ନରେ ଲକ୍ଷ୍ମଣ, ଏ ଅଳଙ୍କାର ମୂଲ୍ୟ ଚିହ୍ନ। ଥରୁ ଥରୁ ଅଙ୍ଗ ମୋର ହୁଅଇ ଶିଥିଳ। ଲକ୍ଷ୍ମଣ, ଚିହ୍ନ, ଏ ଅଳଙ୍କାର ମୂଲ୍ୟ ଚିହ୍ନ।
ଦେଖି ନାହିଁ ମାତାଙ୍କ ଶ୍ରୀମୁଖ, ଆଉ ଅଙ୍ଗ ଅଳଙ୍କାର ଚିହ୍ନିବି କିପରି? ଚିହ୍ନିଛି, ଚିହ୍ନିଛି ଏଇ ପାଦର ନୂପୁର।
ଜାନକୀ। ପ୍ରାଣର ବାନ୍ଧବୀ ମୋର, କେଡ଼େ ଛାଡ଼ି ଗଲୁ ପ୍ରାଣର ବାନ୍ଧବୀ ମୋର। ରାଜା କନ୍ୟା ହୋଇ ବାଲେ, ରାଜା କନ୍ୟା ହୋଇ ବାଲେ, କି ଦୁଃଖ ପାଇଲୁ ପ୍ରାଣର ବାନ୍ଧବୀ ମୋର। ଆହାରେ ମୋ ପ୍ରିୟ ସଜନୀ, ମୋ ବାଜା ଗାମିନୀ, ତୋର ବିନା ରହି ପାରୁନି। ଅନ୍ତର କରିଣ ମୋତେ, ଅନ୍ତର କରିଣ ମୋତେ, କେଡ଼େ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ।
ଆହେ ଦେବ, ଚିନ୍ତା ନ କର, ଏହି କ୍ଷଣି ଯିବି ମୁଁ ଲଙ୍କାପୁର। ଆହେ ଦେବ, ଆହେ ଦେବ, ଚିନ୍ତା ନ କର, କ୍ଷଣି ଯିବି ମୁଁ ଲଙ୍କାପୁର। ଆହେ ଦେବ। ରାବଣର ମସ୍ତକ କାଟି ଦେବି ସନେ। ରାବଣର ମସ୍ତକ କାଟି ଦେବି ସନେ। ରାବଣର ମୁଣ୍ଡ
ତୁମେ ଦେବ ଦେବ କି କରିବେ ଛାଡ଼? ତୁମେ ଦେବ ଦେବ କି କରିବେ? ସମସ୍ତକୁ ଧରି ସଙ୍ଗରେ ନେଇଯିବା ଆମେ ଲଙ୍କା ଭୁବନ। ଆହେ ଦେବ।
ମିତ୍ରବର, କାଲି ପ୍ରଭାତ ଯୁଦ୍ଧ ପାଇଁ କର ଆୟୋଜନ। ନିଶ୍ଚୟ ନିଶ୍ଚୟ ବାଳିର ଜୀବନ ନେବି ମୁଁ।
ନାଇଁ ମୈତ୍ର, ନାଇଁ, ବାଳି ସଙ୍ଗେ ମୁହିଁ ନ ପାରିବି ଜିଣି। ତୁମେ ନ ଜାଣ କି ମୈତ୍ର, ବାଳି ପରାକ୍ରମ? ସମ୍ମୁଖରେ ଦେଖିଦେଲେ ବୀର, ସମ୍ମୁଖରେ ଦେଖିଦେଲେ ବୀର, ଅଧା ବଳ ସବୁ କରଇ ହରଣ। ମୈତ୍ର, ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ, ଯେ ଫିଙ୍ଗିବ ବାମ ପାଦେ ଦୁନ୍ଦୁଭିର ଅସ୍ଥି, ଆଉ ଏକାଶରେ ଏକାଶରେ ସପ୍ତଶର ଯେ କରିବ ଛେଦନ, ସେହି ନେବ ଏକା ବାଳି ରାଜା ପ୍ରାଣ। ଓହୋ, ବାଳି ରାଜା ପ୍ରାଣ।
ହଁ ମିତ୍ରବର, ବାମ ପାଦେ ଫିଙ୍ଗିବି ମୁଁ ଦୁନ୍ଦୁଭିର ଅସ୍ତ୍ର।
ତୁମେ ସତ କହୁଛ ମୈତ୍ର? ବାମ ପାଦେ ଫିଙ୍ଗିଦେବ ସେ ଦୁନ୍ଦୁଭିର ଅସ୍ଥି, ଆଉ ଏକଶରେ ଏକଶରେ ସପ୍ତଶର ତୁମେ କରିବ ଛେଦନ। ତେବେ ଚାଲନ୍ତୁ ମୈତ୍ର, ଦେଖାଇଦେବି ସେହି ଦୁନ୍ଦୁଭିର ଅସ୍ଥି।
ବିଶେଷ ଘୋଷଣା, ଘୋଷଣା। ଭୁଲ ଭୁଲ। ଦୟାପୂର୍ବକ ଗୋଟିଏ ମୋବାଇଲ ହଜି ଯାଇଛି। ଦୟାପୂର୍ବକ ଗୋଟିଏ ମୋବାଇଲ ହଜି ଯାଇଛି। ଭାଇଙ୍କର ନାମ ହେଉଛି ଟୁନା ଡାକୁଆ। ନମ୍ବରଟି ହେଲା 4452018920। ଯେ କେହି ଭାଇ ପାଇଛନ୍ତି ମୋବାଇଲଟି, ଦୟାପୂର୍ବକ ଭାଇ ଆମର ରାଗରେ ଜର୍ଜର ହେଇ ଛିଡ଼ା ହେଇଛନ୍ତି, ମୋବାଇଲଟି ଆଣିକି ଦେଇଦିଅନ୍ତୁ। ଦୟାପୂର୍ବକ ମୋବାଇଲଟି ଆଣିକି ଦେଇଦିଅନ୍ତୁ। ଦୟାପୂର୍ବକ 4452018920, ଟୁନା ଭାଇଙ୍କର ମୋବାଇଲ ହଜିଯାଇଛି,